ତ hey guys, today is my day 2 of Triple M challenge, ଯେଉଁଠି ଆଜି ଆମେ ସେକେଣ୍ଡ ଏମ୍ ମାନେ ମସଲ୍ ପାଇଁ କାମ କରିବା। ହେଇ AI, ମୋତେ ୱାର୍କଆଉଟ୍ କରିବାର ଅଛି, ଯେମିତି ଗୋଟେ ସେକ୍ସି ଫିଗର ବନେଇବେ ଆଉ ଟୋକିଓରେ ଆମ ପଛରେ ଗୋଡ଼େଇବେ।
ୟେସ୍ ବେବି, ୱାର୍କଆଉଟ୍ କରିବା ପୂର୍ବରୁ
ମସଲ୍ ବିଲ୍ଡିଂର ଫର୍ମୁଲା ବିଷୟରେ ଜାଣେ।
ଯେମିତି ଗ୍ରୋଥ ହବ।
ତୋର ସୁପର ଫାଷ୍ଟ ଶୁଣେ, ୱାର୍କଆଉଟକୁ ମୁଁ ପାଞ୍ଚଟା ଷ୍ଟେପ୍ରେ ଡିଭାଇଡ୍ କରିଛି, ଯୋଉଟା ଜିମ୍ ପ୍ଲସ୍ ହୋମ୍ ଦୁଇଟା ଜାଗାରେ ୟୁଜଫୁଲ୍ କରିପାରିବ। ମସଲ୍ ବିଲ୍ଡିଂର ଷ୍ଟେପ୍ 1, ପ୍ରି ୱାର୍କଆଉଟ୍। ଭାଇ, କେବେ ବି ଖାଲି ପେଟରେ ୱାର୍କଆଉଟ୍ କରିବନି। ତମେ ଖାଲି ପେଟରେ ୱାର୍କଆଉଟ୍ କଲ, ବାମ୍ଫ ସବୁ ପୋଲିଓ ଫ୍ରି। ତ ଭାଇ, ସେଥିପାଇଁ ୱାର୍କଆଉଟ୍ ପୂର୍ବରୁ ପ୍ରି ୱାର୍କଆଉଟ୍ ମିଲ୍ ନେବା ଜରୁରୀ। ତାହା ଫଳରେ ଫୁଲ୍ ଏନର୍ଜି ସହ ୱାର୍କଆଉଟ୍ ହେବ। ତ କ'ଣ ଖାଇବ ତମେମାନେ ଡାଉଟ୍ରେ ଥିବ, ବ୍ୟସ୍ତ ନାହିଁ, day by day details video ଆସିବ। ବାସ୍ ମୋ ସହ ଜଡ଼ିତ ହେଇ ରୁହ ତମେ। Step 2, warm up. Workout ପୂର୍ବରୁ ୱାର୍ମ ଅପ୍ କରିବା ଅତ୍ୟନ୍ତ ଆବଶ୍ୟକ, କାରଣ ୱାର୍ମ ଅପ୍ ଫଳରେ ବଡ଼ିରେ ବ୍ଲଡ଼ ଫ୍ଲୋ ହେବ, ଯାହାଫଳରେ ତମେ ଆକ୍ଟିଭେଟ୍ ହେବ ଆଉ ଇଞ୍ଜୁରି ଫ୍ରି ରହିବ। ଷ୍ଟେପ୍ ନମ୍ବର 3, ୱାର୍କଆଉଟ୍। ଭାଇ, ତମ ନିଜ ନିଡ୍ ହିସାବରେ ୱାର୍କଆଉଟ୍ କରିବ, ମାନେ ଯେମିତିକି ୱେଟ୍ ଗେନ୍ ନହେଲେ ୱେଟ୍ ଲସ୍ ନହେଲେ ମସଲ୍ ଗେନ୍, ନିଜ ନିଜ ହିସାବରେ ତମେ ଚୁଜ୍ କରିବ। Step number 4, muscle cool down, stretching. ଭାଇ, ଆଇଲ, ଖାଇଲ, ଗରମ କଲ, ଭଲରେ ମାଇଲ, ଆଉ ଥଣ୍ଡା କିଏ କରିବ? ସେଥିପାଇଁ ଷ୍ଟେପ୍ 4, ମସଲ୍ କୁଲ୍ ଡାଉନ୍। ଏଥିରୁ ଆମେ ଆମ ବଡ଼ିକୁ ରିଲାକ୍ସ ଷ୍ଟ୍ରେଚିଂ କରି ୱାର୍କଆଉଟ୍ କମ୍ପ୍ଲିଟ୍ କରିବା। ଷ୍ଟେପ୍ ନମ୍ବର 5, ଭାଇ, ୱାର୍କଆଉଟ୍ ପରେ ବଡ଼ିକୁ ମସଲ୍ ରିପେୟାର ପାଇଁ ପୋଷ୍ଟ ୱାର୍କଆଉଟ୍ ମିଲ୍ ଆବଶ୍ୟକ ନେବାକୁ ପଡ଼ିବ, ଯାହାଫଳରେ ତୁମର ମସଲ୍ ରିକଭରି ଫାଷ୍ଟ ହେବ। ଫାଇନାଲି ଗାଇସ୍, ଆମେ ରୁଲ୍ ନମ୍ବର 1 କେମିତି ହେବ ରୋଡ଼ ମ୍ୟାପ୍ ପାଇଗଲେ। ବାସ୍ ଏବେ ନେକ୍ସଟ ଭିଡ଼ିଓରୁ ଆପ୍ଲାଏ ହେବ। ଆଉ ରୁଲ୍ ନମ୍ବର 1 କମ୍ପ୍ଲିଟ୍ ହେଲା ପରେ ଆମେ ରୁଲ୍ ନମ୍ବର 2 ଆଉ 3 ଦୁଇଟାକ କମ୍ପ୍ଲିଟ୍ କରିବା। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।